ରବିବାର ସକାଳୁ ଉଠି ମୁଁ ମୋ ନିତ୍ୟକର୍ମ ସାରିଲା ପରେ ଗାଧୋଇକି ପୂଜା କରିଲି। ପୂଜା କରିସାରିଲା ପରେ ବାହାରିଲି ମୁଁ ବାଲେଶ୍ୱର। ବାଲେଶ୍ୱରରେ ଆଜି ଆମ ସାମ୍ବାଦିକ ସଂଘ, ଓଡ଼ିଶା ସାମ୍ବାଦିକ ୟୁନିୟନର କର୍ମକର୍ତ୍ତା ବୈଠକ, ପ୍ରଥମ ବୈଠକ ବସିଥିଲା ମା ଇଣ୍ଟରନ୍ୟାସନାଲ୍ ହୋଟେଲ ପରିସରରେ। ସେ ବୈଠକ ସାରିବା ପରେ ଖିଆ ଦିଆ ହେଲା ସାଧା ଅନ୍ନ, ମଜା ଲାଗିଲା। ସେଇଠୁ ମୋ ସହିତ ଯାଇଥିଲେ ମୋର ସାମ୍ବାଦିକ ବନ୍ଧୁ ସୋମନାଥ। ମିଟିଂ ସରିବା ପରେ ସୋମନାଥକୁ ମୁଁ କହିଲି, "ବା ଭାଇ, ତୁମେ ଆଗରେ ଥାଅ ମୋଟର ସାଇକେଲରେ, ମୁଁ ଏ ହୋଟେଲରୁ ବାହାରି ଟିକେ ବାଲେଶ୍ୱର FM ଗୁଲେଇ, ତାପରେ ଷ୍ଟେସନ ଛକ ଟିକେ ଚାଲି ଚାଲି ବୁଲି ଦେଖିକି ଯିବା।" ସୋମନାଥ କଥା ଅନୁଯାୟୀ ତାର କୌଣସି କାମ ଥିଲା, ସେ ଆଗକୁ ଷ୍ଟେସନ ଛକ ଆଗକୁ ପଳେଇଲା। ମୁଁ ମା ଇଣ୍ଟରନ୍ୟାସନାଲ ହୋଟେଲରୁ ବାହାରିଲି। ବାହାରିକି ଚାଲି ଚାଲିକା ଗଲି ଫକୀରମୋହନ ଗୁଲେଇ। ଗୁଲେଇରୁ ସବୁ ଦୋକାନ ବଜାର ବୁଲି ଦେଖିଲି। ଦେଖିକି ପୁଣି ଚାଲି ଚାଲିକା ଆଇଲି ଷ୍ଟେସନ ଛକ। ଷ୍ଟେସନ ଛକରୁ ଚାଲିଲା ପରେ ସୋମନାଥକୁ କହିଲି, ଏଥର ଆମେ ଘରକୁ ଯିବା। ମୋଟର ସାଇକେଲରେ ବସି ଘରକୁ ଆଇଲି। ବାଟରେ ଆସିଲି, ସୋମନାଥ ଗାଡ଼ି ଚଲାଉଥାଏ, ମୁଁ ପଛରେ ବସି କିଛି ଦୃଶ୍ୟ ମନ ଉପଭୋଗ କଲି। ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଏକ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।